କି ମସ୍ତ ଭେଲପୁରୀ ହେଇଛି। ନେ, ତୁ ବି ଗୋଟେ ଥର ଖା। ବଢିଆ ହେଇଛି ନା? ଆଉ ଗୋଟେ ଥର ବି ଖା। ମଧୁ, ଦେଖ ବେଲୁନ, ଚାଲ ବେଲୁନ କିଣିବା। ହେ, ପାଗଳ ହେଇଗଲୁ କି? ତୁ କଣ ଦିନକୁ ଦିନ ଛୋଟ ପିଲା ହେଇଯାଉଛୁ ନା କଣ? ମତେ ଗୋଟେ ବେଲୁନ ଦିଅ।
ଆରେ, ତୁ ଆସିଗଲୁ? ଦେଖ, ତୋ ଫେଭରେଟ୍ ହିରୋର ଗୀତ ଲାଗିଛି।
ପାଣିରେ ନିଆଁ ଲଗେଇ ଦେବି, ଆକାଶେ ପୋତି ଗଛ, ଜହ୍ନରେ ଯାଇ ପୋଖରୀ ଖୋଳି ଚାଷ କରିବି ମାଛ।
ହେଇ, ତମେ ମାନେ ଦେଖିବ, ମୁଁ ବି ଦିନେ ଏଇ ହିରୋ ସହିତ କାମ କରିବି। ଆଜି ଆମେ ଯେମିତି ୟା ଗୀତରେ ନାଚୁଛେ, କାଲି ସେମିତି ଲୋକ ମୋ ଗୀତରେ ନାଚିବେ। ବହୁତ ବଡ଼ ହିରୋଇନ ହେବି ଯେ ପୁରା ଓଡ଼ିଶା ହଲିବ।
ଦେବି ଫୁଙ୍ଗି ଅଖାରେ ଭର୍ତ୍ତି କରି ଶିକାର ଦେବି ଟାଙ୍ଗି, ଯେତିକି ଭଲ ସେତିକି ମନ୍ଦ, ମୋ ଠାରୁ ଦୂରେଇ ରୁହ। ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ।
କିଏ ସେ ଝିଅ? ସେ କାହା ମୁହଁ ଥିଲା ଯାହାକୁ ମୁଁ ସ୍ୱପ୍ନରେ ଦେଖିଲି? କିନ୍ତୁ କେତେ ଅଜବ ସ୍ୱପ୍ନ ଦେଖିଲି ମୁଁ। ସିଏ ନାଚୁଥିଲା, କିନ୍ତୁ କିଏ ସିଏ? ପୁଣି ମୁଁ ତାକୁ କାହିଁକି ଦେଖିଲି? ତାକୁ ତ ମୁଁ କାହିଁ କେବେ ଆଗରୁ ଦେଖିନି। କ'ଣ ମୁଁ ତାକୁ ଜାଣିଛି? ଓଫୋ, ଏ ବୋତଲଟା ବି ଖାଲି।
ଆରେ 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 ଆରେ, ମୁଁ ଅଂଶ, କୋଉ ଭୂତ କି ପ୍ରେତ ନୁହେଁ, ଏମିତି ଡରନି।
ଆପଣ ବି ନା, ଆରମ୍ଭରୁ ତ ମୁଁ ଏମିତିରେ ଡରିକି ଅଛି, ତାପରେ ପୁଣି ଆପଣ ସେ ଅନ୍ଧାରରେ ଠିଆ ହେଇକି ମୋତେ ଆହୁରି ଡରଉଛନ୍ତି। ଆପଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି କାହିଁକି?
ତମେ ବି ତ ଏପର୍ଯ୍ୟନ୍ତ ଶୋଇନ ନା? ଆଚ୍ଛା, ଏଇ ଜଷ୍ଟ ଟିକେ ଆଗରୁ ତମେ କହିଲ ଯେ ତମେ ପୁରା ଆରମ୍ଭରୁ ଡରିକି ଅଛ। କାହିଁକି ଡରିକି ଅଛ? ହଁ, ଆରେ କ'ଣ ହେଇଛି ତ କୁହ।
ନାଇଁ ମ, ସେମିତି କିଛି କଥା ନାହିଁ। ମୁଁ ବାସ୍ ଖାଲି ଗୋଟେ ଅଜବ ସ୍ୱପ୍ନଟା ଦେଖିଦେଇଥିଲି, ବାସ୍।
ହଁ, ଅଜବ ସ୍ୱପ୍ନ ମାନେ କି ସ୍ୱପ୍ନ?
ମୁଁ ମାନେ ସ୍ୱପ୍ନରେ ମୁଁ ଗୋଟେ ଝିଅକୁ ଦେଖିଲି। ତାକୁ ଦେଖିକି ଏମିତି ଲାଗିଲା ଯେମିତି ମୁଁ ତାକୁ ଜାଣିଛି, କିନ୍ତୁ ମୁଁ ତ ତାକୁ ଆଗରୁ କେବେ ବି ଦେଖିନି, ତ ପୁଣି ଜାଣିଲି କେମିତି? ଛାଡ଼, ମୁଁ ବି ଯଦି ସେ ଝିଅକୁ ଆଗରୁ କୋଉଠି ଦେଖିଥିବି ନା, ତାହେଲେ ମୋର ସେସବୁ କଥା କୋଉଠି ବା ମନେ ଅଛି।
କୋଉଠି ମନେ ଅଛି ମାନେ?
ମାନେ ଆପଣ ତ ଜାଣିଥିବେ ନା।
ମୁଁ ଜାଣିଥିବି?
କୋଉ କଥା?
ଏଇଆ ଯେ ଏଇ କିଛି ଦିନ ଆଗରୁ ମୋର ମେମୋରି ଲସ୍ ହେଇଯାଇଛି, ଆଉ ପୂର୍ବ କଥା ମୋର କିଛି ବି ମନେ ନାହିଁ।
କିନ୍ତୁ କେମିତି? ମୁଁ ତ ଏ କଥା ବିଲକୁଲ ବି ଜାଣିନି।
ଏଇ କିଛି ଦିନ ତଳେ ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ମତେ ଲାଗିଲା ଆପଣ ଜାଣିଥିବେ ନା।
ନାଇଁ, ମୁଁ ଏ ବିଷୟରେ କିଛି ବି ଜାଣିନି। ଆଚ୍ଛା, ଆକ୍ସିଡେଣ୍ଟ କୋଉଠି ହେଇଥିଲା? କେମିତି ହେଲା ତମ ଆକ୍ସିଡେଣ୍ଟ?